ଯାହାକି ଆକଳନ କରାଯାଉଛି, ଆସନ୍ତାକାଲି 14 ତାରିଖ ଦିନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ପରଦିନ, ଅର୍ଥାତ୍ ଆମେ କହିବା 15 ତାରିଖ ଦିନ ସମ୍ଭବତଃ ସେ ଲଘୁଚାପ ପରିଣତ ହେବ। 16 ତାରିଖ ଦିନ ସେ ପଶ୍ଚିମ ଆଡ଼େ ମୁହାଁ ହୋଇ ଛତିଶଗଡ଼ ଆଡ଼େ ଗତି କରିବ। ତାଦ୍ୱାରା ଏଇ 3 17 ତାରିଖ ଦିନ ପୁଣି ସେ ବୋଧେ ମଧ୍ୟପ୍ରଦେଶ ଜବଲପୁର ଆଡ଼େ ଯିବ। ତେଣୁ ଏଇଟା ହେଉଛି ପ୍ରଥମ ସିଷ୍ଟମଟା, ଯାହାର ପ୍ରଭାବ ପଡ଼ିବ 14ରୁ 17 ପର୍ଯ୍ୟନ୍ତ। 17 ତାରିଖ ଦିନ ଓଡ଼ିଶା ବିଶେଷ ପ୍ରଭାବ ପଡ଼ିବା ସମ୍ଭାବନା ନାହିଁ। ଯାହା ପଡ଼ିବ 14, 15, 16। ଏଟା ପଡ଼ିବ, ପ୍ରଭାବ ପଡ଼ିବ। ଆମେ ଯଦି କହିବା ପୁରୀ କହିବା, ପୁରୀଠୁ ସମ୍ବଲପୁର ସଂଯୋଗ କରୁଥିବା ସରଳରେଖାର ଦକ୍ଷିଣ ଯେତେ ଅଛି ସମସ୍ତ ଅଞ୍ଚଳରେ ବର୍ଷା ହେବ। କେତେ ବର୍ଷା ହେବ? ମଧ୍ୟମ ଧରଣର ବର୍ଷା ହେବ। କାଳେ କାଳେ ଗୋଟେ ଜାଗା ଦୁଇ ଜାଗାରେ ଭାରି ବର୍ଷା ହେବ। ଯଦି ସମୁଦାୟ ବର୍ଷା କହିବା, 80, 90, 100 ମିଟର ବର୍ଷା ଏଇ ହେବ। ତାର ପୂର୍ବ, ତାର ଉତ୍ତର ଦିଗରେ ଯେତେ ବର୍ଷା ଅଛି କମିବ। ସମ୍ଭବତଃ ଦେବଗଡ଼, ସୁନ୍ଦରଗଡ଼ ଏଇ ଅଞ୍ଚଳରେ 40-50 ମିଟର ହେବ। ତାପରେ ଯେଉଁ ଆସିବ ଆମର ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ ସବୁଠୁ କମ୍ ବର୍ଷା ହେବ। ଏଇ ସିଷ୍ଟମ୍ ଦ୍ୱାରା 20ରୁ 30 ମିନିଟ୍ ବର୍ଷା ହେବ। ତା ପର ସିଷ୍ଟମଟା ହେବ 18 ତାରିଖ ଦିନ ପୁଣି ଏକ ଲଘୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସେ ଉତ୍ତର ବଙ୍ଗୋପସାଗରରେ। ସେ କନସୋଲିଡେଟ୍ କରିକି ସେଟଲ୍ କରିବ ପ୍ରାୟ 19ରେ। ତେଣୁ 19ରେ ବି ସେଇ ଓଡ଼ିଶା, 19ରେ ଆମ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗର ରହିବ, 20 ବି ରହିବ। 21 ସେ ପୁଣି ସ୍ଥଳଭାଗ ଆଡ଼େ ଉତ୍ତର ଓଡ଼ିଶା ଦେଇ ଉପରେ ଯିବ। ଏହା ଫଳରେ ଆମର ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଆମର ହେବ 20, 18 ଠାରୁ 21 ପର୍ଯ୍ୟନ୍ତ ବର୍ଷା ହେବ। ସେଇ ଆମେ କହିବା ଯଦି ପୁରୀ ଠାରୁ ରାଉରକେଲା ସଂଯୋଗ କଥା ସରଳରେଖାର ଦକ୍ଷିଣରେ ସମସ୍ତ ଅଞ୍ଚଳ ବର୍ଷା ହେବ। ତାର ଉତ୍ତରାଞ୍ଚଳରେ କମ୍ ବର୍ଷା ହେବ। ଅତଏବ ଆମେ ଯଦି କହିବା କି ଦକ୍ଷିଣ ଓଡ଼ିଶା କହିବା, ସେଠି ଦୁଇଟାକ ସିଷ୍ଟମ୍ ଦ୍ୱାରା ବର୍ଷା ହେବ। ସମୁଦାୟ ବର୍ଷା ଏ ଦୁଇଟି ସିଷ୍ଟମ୍ ଦ୍ୱାରା ଆସନ୍ତା 21 ତାରିଖ ସୁଦ୍ଧା କେତେ ଜାଗାରେ, ସବୁ ଜାଗାରେ 100ରୁ ଅଧିକ, କେତେ ଜାଗାରେ 150, ହୁଏତ ଗୋଟେ ଦୁଇଟି ଜାଗାରେ, ବିଶେଷ କରି ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀରର ଗୋଟେ ଦୁଇଟି ଜାଗା, ନୂଆପଡ଼ାର ଗୋଟେ ଦୁଇଟି ଜାଗାରେ ଅତ୍ୟଧିକ ବର୍ଷା ହେଇପାରେ, 180 ଅଧିକ ହେଇପାରେ। କିନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଣ୍ଡ କେନ୍ଦୁଝର ଅଧିକାଂଶ ଅଞ୍ଚଳରେ ବର୍ଷା ନାହିଁ। ସମୁଦାୟ ବର୍ଷା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମାତ୍ର 40-50 ମିଟର ହେବ, ଯାହାକି ଚାଷ ରୁଆ ବ୍ୟବସାୟ ହେଇପାରିବ ନାହିଁ। ତେବେ ସୁନ୍ଦରଗଡ଼ରେ ଆମେ କହିବା ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 22 ତାରିଖ ଯେତେବେଳେ ଆମ ସେକେଣ୍ଡ ସିଷ୍ଟମ୍ ସ୍ଥଳଭାଗକୁ ପଳେଇଥିବ, ତାହାଦ୍ୱାରା ସେଇ ଅଞ୍ଚଳରେ ଆମର ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ ଭାରି ବର୍ଷା ସମ୍ଭାବନା ରହିଛି।